ନ୍ୟାୟ ମାଗୁଛି ଅତୃପ୍ତ ଆତ୍ମା, କାନ୍ଦୁଛି ଅତୃପ୍ତ ଆତ୍ମା। ମାସେ ତଳେ ଏକ ପରିତ୍ୟକ୍ତ କୂଅ ଭିତରେ ବୁଡ଼ି ମରିଥିବା ଅବିବାହିତ ଯୁବକର ପ୍ରେତାତ୍ମା ବଖାଣୁଛି ନିଜ ମୃତ୍ୟୁର କାହାଣୀ। ମୃତ ଯୁବକର ଆତ୍ମା ଗାଁର ବିଭିନ୍ନ ମହିଳାଙ୍କ ଶରୀରରେ ପ୍ରବେଶ କରି ମାଗୁଛି ନ୍ୟାୟ।
ଗାଡ଼ ପିଟିଗଲା ଯୋଉ ଦେଖାଗଲାନି। ସାଡୁ ଏତିକି ମୁଇଁ ଧରି ପକେଇଲି, ହାତଟାକୁ ଧରି ପକେଇଲି। ସାଡୁ ଏ ହାତରେ ମତେ ମାରି ପକେଇଲା। ସାଡୁ ତ ଏଇ ଲୋକ ଯୋଉ ମାରିଦେଲା, ମୁଁ ତ ଆଉ କିଛି ଜାଣିପାରିଲିନି।
ଦେଖୁଛୁ ବିକାଶ ତ?
କହିବି ଆଉ କେରା କହିବି ଆଉ।
କିଏ କିଏ ମାଇଲା?
ସିଏ ମାଇପ କିନା ତିନି ଜଣ କିନା ମାରି।
ତିନି ଜଣ ଆଉ ଜଣେ କିଏ?
ଆଉ ଜଣେ ଏଇଠି ଅଛି, ଏଇଠି ଅଛି, ମୋ ମୁହଁ ସାମ୍ନାରେ ଅଛି।
କଣ ଖୋଲିକିରି କଣ ପାଇଁ?
ଶୁଣ, ତୁ ଆଉ କାଢେ ନ ଆସେ, କିନ୍ତୁ ତତେ ଯିଏ ମାରିଛି ତା ଘରେ ତୁଇ ରହ, ତା ପିଲା ଛୁଆକୁ ଧର। ତୁ ଏମାନଙ୍କୁ ହଇରାଣ କଣ ପାଇଁ କରୁଛୁ?
ମୁଇଁ ଆଉନଥିଲି, କହିଗଲେ ଭାଇ, ମୁଇଁ ଖାଲି।
ହଁ, ତୁ ଜଣେଇବା ପାଇଁ ଆଉଛୁ ଯେ ଜଣେଇଲେ ମୁଁ କଣ କରିବି କହ? ତୋ ଭାଇ ଭଉଣୀ।
ସୂଚନା ଅନୁଯାୟୀ, ଅନୁଗୁଳ ଥାନା ନତଡ଼ା ଗ୍ରାମରେ ଏବେ କିଛି ଦିନ ହେବ ମହିଳାମାନେ ଅସ୍ୱାଭାବିକ ଆଚରଣ ତଥା ସେମାନଙ୍କର ଅଜବ ଭାବଭଙ୍ଗୀକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ବିଜ୍ଞାନ ଯୁଗରେ ଭୂତ ଓ ପ୍ରେତାତ୍ମାକୁ ନେଇ ମହିଳାମାନଙ୍କର ଏଭଳି କାରନାମା ସ୍ଥାନୀୟ ଗ୍ରାମରେ କୋକୁଆ ଭୟ ଖେଳେଇ ଦେଇଛି। ମହିଳାମାନଙ୍କ ଦେହରେ ଲାଗୁଛି ଅତୃପ୍ତ ଆତ୍ମା। ହଠାତ୍ ମହିଳାମାନେ ଅସ୍ୱାଭାବିକ ଆଚରଣ କରୁଛନ୍ତି। ମୋତେ ମାରି ଦିଆଯାଇଛି, ମୋତେ ମାରିବା ପରେ ଏକ ପରିତ୍ୟକ୍ତ ପାଇଖାନାରେ ରଖିବା ପରେ କୂଅକୁ ଫିଙ୍ଗି ଦିଆଯାଇଛି। ମୁଁ କାହାକୁ ବି ଛାଡ଼ିବିନି ଆଉ ମୋତେ ନ୍ୟାୟ ଦରକାର, ଏପରି ଭୟାନକ କଥା କହୁଛନ୍ତି ଏହି ମହିଳାମାନେ। କିଛି ଦିନ ଭିତରେ ଗ୍ରାମର 4 ଜଣ ମହିଳା ଏପରି ସମାନ ଆଚରଣ କରିଛନ୍ତି।
ସେଠୁ ମତେ ଶେଷ ମାଇପ ଭସାଣି ମାରିଦେଲା। ଆଗ ଆଖିଟା ପିଚିକି ଗଲା।
ଆଗ ଆଖି ଦେଇକିନି ମାରିଲା ନାଇଁ?
ହଁ।
ତାପରେ?
ତାପରେ ସେଠୁ ହାତ ଗୁଡାକ ବାନ୍ଧିଦେଲା।
ହାତ ଦିଟା ବାନ୍ଧିଦେଲା।
ହଁ, ହାଡୁ ଏଇଠିକିନି ମାରିଦେଲା। ହାଡୁ ଚେତା ବୁଡି ଗଲି। ହାଡୁ ବୋତଲ ଫଟ ଛେଚିକିନା ମତେ ଏମିତିକିନା ମାରି ଦେଇଥିଲେ। ଆଉ ହାଡୁ ଦିନଟେ ଲାଟିନରେ ରହିଲି।
ଦିନଟା ଲାଟ୍ରିନରେ ରହିଲୁ?
ହଁ, ହାଡୁ ତାର ଦିନ ହାଡୁ କୁରେ ଘଇତା ମାଇପ ଯାକ ମତେ ଉଗାଡି ଉଗାଡି କୁରେ ହଁ।
ପକେଇଦେଲେ।
ଛୁଆର ବି ଲାଗିବ ତମର।
ମୁଁ ତ ଘରୁ।
ପିଦେ ପିଦେ ପିଦେ, ପିଇକିନି ପାଣି ପିଦେ, ଶୁଅ ଆରାମ ସେଆଡେ। ତୋ ନାନୀ ଦେହରୁ ଛାଡ଼ିକି ଯା।
ଭଲ ମାଲ ବି ପାଣିରେ।
ଭଲ
ସେଟା ପଞ୍ଚୁକୁ ପାଣି ମିଶେଇ ଦେଇଛି।
ଭଲ ନା? ମୋ ଭାଣି ଭଲ ଦେଇଛି, ନୁଚ ପାଣି ବିଡ଼ି ତ ଖାଇ ହଁ
ନଗା ତ ଆଉଥରେ ଦେଇଥିଲି। ନାଗିଛି ନାଗିଛି ନଗା। ଓ ଶଳା ଖାସ ଆଇଲାନି।
ଯୋଉ ବିକା ସେ ବିଡ଼ି ଟାଣେ, ହେଇ ବିକା ଡିଟୋ ଟାଣୁଛି।
ମୃତ୍ୟୁବରଣ କରିଥିବା ଯୁବକ ଯେପରି ମଦ ଓ ବିଡ଼ି ଟାଣେ, ଠିକ୍ ସମାନ ଢଙ୍ଗରେ ଭସ୍ମୀଭୂତ ହୋଇଥିବା ସମୟରେ ମହିଳାମାନେ ଆଚରଣ କରୁଛନ୍ତି। ଆମ ପାଖରେ ଅଛି ଦୁଇଟି ଭିନ୍ନ ମହିଳାଙ୍କର ସେହି ସମୟର ଦୃଶ୍ୟ। ତେବେ ଆମ କ୍ୟାମେରା କଏଦ କରିଛି ଦୁଇଟି ଭିନ୍ନ ମହିଳାଙ୍କର ସେହି ସମୟର ଦୃଶ୍ୟ। ପ୍ରତି ମଙ୍ଗଳବାର ଓ ଶନିବାର ଏପରି ଘଟଣା ଦେଖିବାକୁ ମିଳୁଥିବାରୁ ଦିନ କି ରାତି ଭୟରେ ଏହି ଦିନଗୁଡ଼ିକରେ ଗାଁ ଜନଶୂନ୍ୟ ହୋଇପଡୁଛି।
ଭୂତ କହୁଛି ଯେ ଶେଷକୁ ସୁମି ମାରିଯାଇଛି, ପୋଲିସ କ'ଣ ପାଇଁ ତାକୁ ଆରେଷ୍ଟ କରୁନି? ଆମର ଚାହୁଁଛୁ ଯେ ସୁମିକି ଶେଷ ମାରିଦେଇଛି, ଭୂତ କହୁଛି ଏମାନେ। କିନ୍ତୁ ଆମର ସନ୍ଦେହ ହେଉଛି ଶେଷ ଉପରେ ଆଉ ତା ସ୍ତ୍ରୀ। ନାଇଁ, ଆଗରୁ ମାଡ଼ ଗଣ୍ଡଗୋଳ ହେଇଥିଲା, ଆମେ ଡରିକିନା କହିଲୁନି। ଆମକୁ ବି ଧମକ ସେ ଦେଇଥିଲେ, ଶେଷ ଦେଇଥିଲା ଭୁଜାଲ ଧରନା, ରବିବାର ଦିନ ଧମକ ଦେଇଥିଲା। ଇଆଡ଼ୁ ତାକୁ ପିଟି ପିଟି ଆଣିଥିଲା ବି, ଘରେ ବି ଧମକ ଦେଇଥିଲା। ଆମେ ଡରିକିନା ବି କହିଲୁନି। ଆମେ ଜାଣିପାରିନଥିଲୁ ଯେ ପାଣି ବୁଡ଼ିରେ ମୋ ଭାଇ ମରିଯାଇଛି, ମାଲ ଫାଳ ଖାଇନି ବୋଲି। କିନ୍ତୁ ଆମେ ଜଣାପଡ଼ିଲା ଯେ ଏଇ ଲୋକ ମର୍ଡ଼ର କରିନା ପକେଇଛି। କିନ୍ତୁ ଆମେ ଡରିକିନା ଆମେ ଆଉ କିଛି କହିଲୁନି କି କାହାକୁ କିଛି କହିଲୁନି। ଆଉ ସେ ଦୁଇ ଜଣଙ୍କୁ ଆରେଷ୍ଟ କରନ୍ତୁ, ପୋଲିସ କାଇଁ ଧରୁନାହାନ୍ତି?
ତ 4-6 ଜଣ ମହିଳାଙ୍କ ପାଖରେ ସେ ପ୍ରେତାତ୍ମା ଆସିକିରି କହିଲାଣି, ଆଉ ଯେଉଁମାନେ ତାକୁ ମାରିଛନ୍ତି ବୋଲି ତାର ନାଁ ବି ସେ ପ୍ରେତାତ୍ମା ବି ସେ କରିସାରିଛନ୍ତି, ଭିଡ଼ିଓ ବି ହେଇସାରିଛି, ନାଁ ବି ନେଇସାରୁଛି ଯେ ଏଇ ଅମୁକ ଅମୁକ ଲୋକ ତାକୁ ମାରିଛନ୍ତି ବୋଲି ସେ ନାଁ ବି କହୁଛି। ତାର ତଦନ୍ତ ହେବା ଉଚିତ। ଯଦି କିଛି ବୈଜ୍ଞାନିକ ଯୁଗରେ ଏହା ସତ୍ୟତା ପ୍ରମାଣ ନ ହେଉଛି ମଧ୍ୟ, ତାହେଲେ ଆମେ ପୂଜା ବିଧି ସବୁ ଛାଡ଼ିଦେବା କଥା।
ତେଣୁ ପୂଜାବିଧି ଯଜ୍ଞ କାହିଁ ଚାଲିଛି? ତେଣୁ ଆମେ ନାସ୍ତିକ, ଯଦି ଟୋଟାଲ ନାସ୍ତିକ, ପୂଜା ଯଜ୍ଞ ସବୁ ବନ୍ଦ କରିଦେବା କଥା। ଯଦି ପ୍ରେତାତ୍ମା ଭୁଲ, ଦେବାଦେବୀ ଭୁଲ, ତାହେଲେ ସବୁ ପୂଜାବିଧି ଛାଡ଼ିଦେବା ଉଚିତ। ତେଣୁ ଆର ପ୍ରକୃତରେ ତଦନ୍ତ ହେବା ଉଚିତ। ଯେହେତୁ ଜଣେ ନୁହଁ, କ'ଣ ଏକାବେଳେ ଚାରି ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ନାରୀ ଏକାବେଳେ ବିକୃତ ମସ୍ତିଷ୍କ ହେଇଗଲେ, ପାଗଳ ହେଇଗଲେ? ଗାଁରେ ସମସ୍ତେ ନ କହିଲେ ବି ପ୍ରତ୍ୟେକ ଲୋକ ପାଖରେ ଗୋଟିଏ ପ୍ରଶ୍ନ ଯେ ପ୍ରକୃତରେ ତାକୁ ମର୍ଡ଼ର କରାହେଇଛି, କିନ୍ତୁ କେହି କହିବା ପାଇଁ ପ୍ରସ୍ତୁତ ନୁହେଁ। କିନ୍ତୁ ସନ୍ଦେହଜନକ ଭାବରେ ଆମେ ଜାଣିପାରୁଛୁ ଯେ ତାକୁ ମର୍ଡ଼ର କଲା ପାଇଁ ଆମେ ବି ସନ୍ଦେହ ଭିତରେ ରହିଛୁ।
ଗତ ସେପ୍ଟେମ୍ବର 18 ତାରିଖରେ ନତଡ଼ା ଗ୍ରାମର ମହାଦେବ ଖଟୁଆଙ୍କର ଅବିବାହିତା ପୁଅ ପଞ୍ଚାନନ ଖଟୁଆଙ୍କର ମୃତ ଶରୀର ପଡ଼ୋଶୀଙ୍କ କୂଅରୁ ଉଦ୍ଧାର କରାଯାଇଥିଲା। 2 ଦିନ ପୂର୍ବରୁ ସେ ନିଖୋଜ ଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ପଞ୍ଚାନନଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କୁହାଯାଇଛି। ଅନ୍ୟପକ୍ଷେ ଏହି ଘଟଣାକୁ ନେଇ ସେହି ମାସ 23 ତାରିଖରେ ହଠାତ୍ ଜଣେ ପଡ଼ୋଶୀ ମହିଳା ଅସ୍ୱାଭାବିକ ଆଚରଣ ଦେଖାଇଥିଲେ। ମୃତ ପଞ୍ଚାନନ ଯେପରି କଥାବାର୍ତ୍ତା କରୁଥିଲେ, ମଦ ଓ ବିଡ଼ି ଯେପରି ଖାଉଥିଲେ, ଠିକ୍ ସମାନ ଢଙ୍ଗରେ ମହିଳା ଜଣକ ଆଚରଣ କରିଥିଲେ। ଯେଉଁ ସ୍ଥାନରେ ପଞ୍ଚାନନଙ୍କର ମୃତ ଶରୀର ପଡ଼ିଥିଲା, ସେଇ ପାଖକୁ ମଧ୍ୟ ଯାଇଥିଲେ। ଆଉ କିଛି ବ୍ୟକ୍ତିଙ୍କ ନାଁ ନେଇ ଏମାନେ ମୋତେ ମାରିଛନ୍ତି ଆଉ ସେମାନଙ୍କୁ ମୁଁ ଛାଡ଼ିବିନି ବୋଲି କହିଥିଲେ। ତେବେ କିଛି ସମୟ ପରେ ମହିଳାମାନେ ଅଚେତ ହେଇଯାଉଛନ୍ତି ଏବଂ ଚେତା ଆସିଲା ପରେ ସ୍ୱାଭାବିକ ଭାବରେ ରହୁଛନ୍ତି। ଏପରି ଘଟଣା ଜଣେ ନୁହେଁ, ଦୁଇ ଜଣ ନୁହେଁ, ପ୍ରାୟ ଚାରି ଜଣ ମହିଳାଙ୍କଠାରେ ହେବା ପରେ ଏବେ ଗାଁ ଲୋକେ ଭୟଭୀତ। ଅନ୍ୟପଟେ ଏପରି ଘଟଣା ଦେଖି ମୃତ ପଞ୍ଚାନନଙ୍କର ପରିବାର ଲୋକ ମଧ୍ୟ ପଞ୍ଚାନନଙ୍କୁ ମାରି ଦିଆଯାଇ କୂଅରେ ପକାଇ ଦିଆଯାଇଥିବା ସନ୍ଦେହ କରୁଛନ୍ତି। ପୋଲିସ ଏ ଘଟଣାର ତଦନ୍ତ କଲେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଆଜିର ଆଧୁନିକ ଓ ବିଜ୍ଞାନ ଯୁଗରେ ପ୍ରେତାତ୍ମା ଓ ଏଭଳି ଭୂତ ଅନ୍ଧବିଶ୍ୱାସର ଆଖ୍ୟା ଦିଆଯାଉଥିଲେ ହେଁ ନତଡ଼ା ଗ୍ରାମର ଏହି ଘଟଣା ଦେଖିଲେ ଏହି ଆଖ୍ୟାକୁ ଏଡ଼ାଇ ଦିଆଯାଇପାରେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।